ପ୍ରକୃତିର ଏକ ବିରଳ ଉପହାର ଫୁଲ। ଦେବତାଙ୍କ ପୂଜାଠାରୁ ଆରମ୍ଭ କରି ମଣିଷର ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଫୁଲର ଆବଶ୍ୟକ ରହିଥାଏ। ସାଧାରଣତଃ ବଗିଚା ବା ଉଦ୍ୟାନରେ ଫୁଲ ଗଛ ଲଗାଯାଇଥାଏ, କିନ୍ତୁ ପାରାଦୀପ ଅଞ୍ଚଳରେ ନିଜ ଛାତ ଉପରେ କୃତ୍ରିମ ପୁଷ୍ପ ଉଦ୍ୟାନ ସୃଷ୍ଟି କରି ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ପାରାଦୀପ ଗଡ଼ ନିମିଡ଼ି ଗ୍ରାମର ଗୟାଧର ତରାଇ, ଯାହାଙ୍କୁ ଅଞ୍ଚଳବାସୀ ଫୁଲ ମଣିଷର ଆଖ୍ୟା ଦେଇଛନ୍ତି। ପାରାଦୀପ ଉପକଣ୍ଠରେ ଅବସ୍ଥିତ ପାରାଦୀପ ଗଡ଼ ପଞ୍ଚାୟତର ନିମିଡ଼ି ଗ୍ରାମ। ଏହି ଗ୍ରାମରେ ଗଦାଧର ତରାଇଙ୍କର ସପରିବାର ରୁହନ୍ତି। ପ୍ରତ୍ୟହ ନିଜର କୌଳିକ ବୃତ୍ତି ମାଛ ବ୍ୟବସାୟ ନିମନ୍ତେ ବାହାରି ଯାଆନ୍ତି ନେହେରୁ ବଙ୍ଗଳା। ବେପାର ସରିଲେ ଘରକୁ ଫେରି ଲାଗିଯାଆନ୍ତି ନିଜ ଛାତ ଉପରେ ସୃଷ୍ଟି କରିଥିବା କୃତ୍ରିମ ଫୁଲ ବଗିଚାରେ। ନିଜ ଛାତରେ କରିଥିବା କୃତ୍ରିମ ଫୁଲ ବଗିଚାରେ ସୃଷ୍ଟି କରିଛନ୍ତି ପାଖାପାଖି 100ରୁ ଉର୍ଦ୍ଧ୍ୱ ପ୍ରକାରର ଫୁଲ ଗଛ। ନିଜ କାର୍ଯ୍ୟର ବ୍ୟସ୍ତତା ଭିତରେ ଗୟାଧର ବିଭିନ୍ନ ସ୍ଥାନରେ ଖୋଜି ବୁଲନ୍ତି ବିଭିନ୍ନ ପ୍ରକାରର ଫୁଲ ଗଛ, ଯାହାକି ଗୟାଧରଙ୍କର ନିଶା ପାଲଟି ଯାଇଛି। ଛାତ ଉପରେ କରିଥିବା କୃତ୍ରିମ ଫୁଲ ବଗିଚାରେ ସପରିବାର ଲାଗି ପଡ଼ନ୍ତି ଫୁଲ ଗଛର ଯତ୍ନ ନେବା କାର୍ଯ୍ୟରେ, ଯାହାକି ଗ୍ରାମର କୌଣସି ବ୍ୟକ୍ତି ଗୟାଧରଙ୍କ ଘରର ଠିକଣା ପଚାରିଲେ ଲୋକେ କୁହନ୍ତି ଫୁଲ ମଣିଷ ତ, ଯାହାକୁ ନେଇ ଗୟାଧର ଗର୍ବ ଅନୁଭବ କରିବା ସହିତ ସମସ୍ତ ଲୋକଙ୍କୁ ଫୁଲ ଗଛ ଲଗାଇବାକୁ ଅନୁରୋଧ କରିଛନ୍ତି।
ଗୟାଧର ତରାଇ, ନିମିଣ୍ଡି ଗ୍ରାମ, ପାରାଦୀଗଡ଼ ଗ୍ରାମ ପଞ୍ଚାୟତ, କୁଜଙ୍ଗ ବ୍ଲକ, ଜିଲ୍ଲା ଜଗତସିଂହପୁର। ମୁଁ ପେଶାରେ ଜଣେ ମତ୍ସ୍ୟ ବ୍ୟବସାୟୀ। ମୁଁ ଏହା ଦ୍ୱାରା 2004 ମସିହାରେ ଫୁଲ ପ୍ରତି ମୋର ଆକୃଷ୍ଟ ହୋଇ ପ୍ରତିବର୍ଷ ଲଗାଇ ଆସୁଛି। ଏହାଦ୍ୱାରା ପରିବେଶ ସୁନ୍ଦର ରହିବ, ମନର ବଳ ଦୁର୍ବଳ ହେବ, ଦିନସାରା ଯେତେ ପରିଶ୍ରମ କ୍ଳାନ୍ତ କରିଥିବୁ ତାଦ୍ୱାରା ବି ମନର ପ୍ରଫୁଲ୍ଲିତ ବଢ଼ିବ। ଏହାଦ୍ୱାରା ଲୋକମାନଙ୍କୁ ମୁଁ ବହୁତ ମେସେଜ୍ ଦେଇଛି, ମାନେ ଫୁଲ ଲଗାଅ, ପରିବେଶ ସୁନ୍ଦର କର, ପାରାଦୀପ ପ୍ରଦୂଷିତ ଏରିଆ। ଏହାଦ୍ୱାରା ମନର ବଳ ମାନେ ଶାନ୍ତ ରହିବ। ଯେତେ କ୍ଳାନ୍ତ ଦିନସାରା କରିଥିଲେ ବି ଫୁଲ ବଗିଚାରେ ଟିକେ ବୁଲି ଆସିଲେ ମନର ଶାନ୍ତ ଦୂର ହେଇଯିବ।
ପାରାଦୀପ ଅଞ୍ଚଳରେ ହେଉଥିବା ବିଭିନ୍ନ ଫୁଲ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରୁଥିବା ଫୁଲ ଭିତରେ ସର୍ବାଗ୍ରେ ରହିଥାଏ ଗୟାଧର ତରାଇଙ୍କର କୃତ୍ରିମ ଫୁଲ ବଗିଚାର ଫୁଲ, ଯାହାକୁ ନେଇ ନିମିଡ଼ି ଗ୍ରାମବାସୀ ଗର୍ବ ଅନୁଭବ କରିଥାନ୍ତି। ସନ୍ଧ୍ୟାରେ ଭିଡ଼ ଲାଗେ ଗୟାଧର ତରାଇଙ୍କ ଛାତ ଉପରେ ଥିବା କୃତ୍ରିମ ଫୁଲ ବଗିଚାରେ। କିଏ ସେଲ୍ଫି ନେବାରେ ବ୍ୟସ୍ତ ଥାଏ ତ କେହି କେହି ଫୁଲ ଦେଖିବାରେ ବ୍ୟସ୍ତ ରହିଥାନ୍ତି। ପାରାଦୀପଠାରୁ ଆରମ୍ଭ କରି ଅନେକ ସ୍ଥାନରୁ ଲୋକମାନେ ଧାଇଁ ଆସନ୍ତି ଏହି କୃତ୍ରିମ ଫୁଲ ବଗିଚା ଦେଖିବାକୁ ଏବଂ ପଚାରି ବୁଝନ୍ତି କିପରି ନିଜ ଛାତ ଉପରେ ସୃଷ୍ଟି କରିଥିବା କୃତ୍ରିମ ଫୁଲ ବଗିଚାର ରହସ୍ୟ ବିଷୟରେ। ଗୟାଧରଙ୍କର ଫୁଲ ବଗିଚାକୁ ଦେଖି ନିମିଡ଼ି ଗ୍ରାମର ଅନେକ ବ୍ୟକ୍ତି ନିଜର ଛାତ ଉପରେ ଗଛ ଲଗାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାହି ପଡ଼ିଶା ଗୟାଧରଙ୍କୁ ଅନେକ ପ୍ରଶଂସା କରିବା ସହିତ ଗୟାଧରଙ୍କୁ ଫୁଲ ଗୁରୁ ଭାବରେ ସମ୍ମାନ ଦିଅନ୍ତି।
ମୁଁ ମେନକା ରାଣୀ ସ୍ୱାଇଁ, ଏ ନିମିଢ ଗ୍ରାମର ଜଣେ ବାସିନ୍ଦା। ଏଇ ଫୁଲ ବିଷୟ ନେଇକରି ଆଜି ଗୋଟେ ଏତେ ବଡ଼ ବଗିଚା, ଏତେ ସୁନ୍ଦର ପରିବେଶ, ତାକୁ ତାର ଯେତେ ତୁଳନା କଲେ ବି ବହୁତ କମ୍ ହେବ। କ'ଣ କହିବୁ, ମାନେ ଆମର ଯେଉଁ ବଗିଚାର ଯେ ଉତ୍ତରାଧିକାରୀ ଯିଏକି ଏଇଟାକୁ ସୃଷ୍ଟି କରିଛନ୍ତି, ସିଏ ଆମର ଭାଇ ଗୟାଧର ତରାଇ। ସେ ଇଏ 2004 ମସିହାରୁ ଆକୁ ସୃଷ୍ଟି କଲେଣି। କିଛିଟା ଗଛ ଆଣିକି ପ୍ରଥମେ ତାଙ୍କ ଛାତ ଉପରେ ଲଗେଇଥିଲେ। ତାପରଠାରୁ ତାଙ୍କର ଏତେ ସଉକିନି ବଢ଼ିଗଲା ଯେ ସେ ନିଜକୁ ନିଜେ ସମ୍ଭାଳି ପାରନ୍ତିନି। ଯେତେବେଳେ ଯେଉଁଠି ବି ଯେ ଦେଖନ୍ତି ଫୁଲ ଗଛଟିଏ, ଯେତେ ପ୍ରକାର ଭେରାଇଟିର ଗଛ ସେ ତାଙ୍କର ଆଣିକିରି ତାଙ୍କ ଛାତ ଉପରେ ଲଗେଇଛନ୍ତି। ଆଉ ଗୋଟେ ଯେମିତି କୃତ୍ରିମ ପାର୍କ ଯେମିତି ହେଇଛି ଛାତ ଉପରଟା, ଗୋଟେ ପ୍ରାକୃତିକ ପାର୍କ ଯଦି ସୃଷ୍ଟି ହେଉଛି, ତାଠାରୁ ବି ଇଏ ବହୁତ ସୁନ୍ଦର ହେଇଛି।
ଆଜି ପାରାଦୀପ ଅଞ୍ଚଳର ନିମିଢି ଗ୍ରାମକୁ ଆସିଥିଲି। ଏଠି ଗୟାଧର ତରେଇଙ୍କର ଏ ଯେଉଁ କରିଛନ୍ତି ସେ ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ରଙ୍ଗର ସମ୍ଭାର ଦେଖିକି ମାନେ ମନ ବହୁତ ଖୁସି ହେଲା। ଯେଉଁ ପ୍ରକୃତରେ କହନ୍ତି ଯେ ଫୁଲଟିଏକୁ ଦେଖିଲେ ଖୁସି ଲାଗେ, ମନ ଭିତରେ ଗୋଟେ ହସ ସୃଷ୍ଟି ହୁଏ, ସେଇ ଖୁସି ଆଉ ସେଇ ହସ ଆଜି ଏଠି ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ପ୍ରୟାସ ସେ କରିଛନ୍ତି। 2004 ମସିହାରୁ 2021 ମସିହା ପାଖାପାଖି 15-16 ବର୍ଷର ପରିଶ୍ରମ ଇଏ ଗୋଟେ ଦିନର ପରିଶ୍ରମ ନୁହେଁ। ତାଙ୍କର ପରିଶ୍ରମ ପ୍ରକୃତରେ ସାର୍ଥକ ହେବ ଯଦି ଅନ୍ୟ ସମସ୍ତେ ମଧ୍ୟ ଏଠିକି ଆସିବେ, ଦେଖିବେ ଏବଂ ଗୟାଧର ତରେଇ ବାବୁଙ୍କୁ ଏସବୁ ଫୁଲ ପାଇଁ ଧନ୍ୟବାଦ ଦେବେ। ଆଉ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏତେ ପରିଶ୍ରମ ସେ କରିଥିବାରୁ।
ନମସ୍କାର ସମସ୍ତଙ୍କୁ। ଆପଣଙ୍କୁ ଏଇ ବଗିଚା ଦେଖି ବହୁତ ଖୁସି ଲାଗିବ। ଆମର ଏଠି ଆମର ଜଣେ SHG ମା ଏବଂ ତାଙ୍କ ପରିବାର ସମସ୍ତଙ୍କ ସହଯୋଗରେ ଏତେ ସୁନ୍ଦର ଭାବରେ ଫୁଲ ଗଛ ଗୁଡ଼ିକ ହେଇପାରିଛି, ଆଉ ଯେଉଁଟାକି ଆମର କେବଳ ଅର୍ଗାନିକ୍ ମାନୁଅର ୟୁଜ୍ କରି କରାଯାଇଛି, ଯେଉଁଟା ଦୀର୍ଘ 2014 ଠାରୁ ସେମାନେ ଷ୍ଟାର୍ଟ କରିଛନ୍ତି। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏଇ ପରିବେଶ ଭିତରେ ଆସି ବସନ୍ତୁ, ଦେଖନ୍ତୁ, ଯେଉଁଟାକି ଆପଣଙ୍କ ଯେତେ ଫ୍ରଷ୍ଟ୍ରେସନ୍ ଥିବ ସବୁଗୁଡ଼ାକ ଦୂର ହେଇଯିବ। ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ତା ସହିତ ପ୍ରକୃତିର ମାନେ ସୌନ୍ଦର୍ଯ୍ୟ କ'ଣ ଏଇଠି ହିଁ ଜଣାପଡ଼ିବ। ଆମେ ଏଇଠୁ ତାଙ୍କୁ ସରକାରୀ ସାହାଯ୍ୟ ଦେବା ପାଇଁ ମଧ୍ୟ ଆମେ ଆଲୋଚନା କରୁଛୁ, ଯେହେତୁ ଗୋଟେ ତାଙ୍କୁ ଖୁସି ଲାଗିବ। ସେ ତ ବହୁତ ଆଗରୁ ଏଇଟା କରିଛନ୍ତି, କିନ୍ତୁ ଆମେ ମଧ୍ୟ ଏଇଟା ପ୍ଲାନ୍ କରିଛୁ ଯେ ତାଙ୍କୁ ଆଗାମୀ ଦିନରେ ଆମେ ତାଙ୍କୁ ସରକାରୀ ସାହାଯ୍ୟ ଦେଉ, ଯେମିତି ତାଙ୍କୁ ଟିକେ ଆଉ ଟିକେ ଉତ୍ସାହ ବଢ଼ିବ, ଆଉ ସେ ଆଉ ଟିକେ ଭଲ ଭାବରେ ଆଗାମୀ ଦିନରେ ବଢ଼େଇ ପାରିବେ, ମାନେ ଏତିକି ଜାଗାରୁ ଆଉ ଟିକେ ଅଧିକ ମାତ୍ରାରେ କରିବେ। ଏବଂ ଏ ଆଖପାଖରେ ମଧ୍ୟ ୟାଙ୍କୁ ଦେଖିକରି ଅନ୍ୟ ଚାଷୀମାନେ ମଧ୍ୟ ଏଇ କୁଣ୍ଡିଆରେ ଯେମିତି ଖତ ସାର ବ୍ୟବହାର କରି କରିବେ, ଏଇଟା ମଧ୍ୟ କଲେଣି। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବା, ୟାଙ୍କୁ ଆପଣ ଉଦାହରଣ ଆକାରରେ ନେଇକରି ଆମେ ସମସ୍ତେ ଯେମିତି ନିଜ ଛାତ ଉପରେ କିମ୍ବା ଆମ ବାରି ବଗିଚାରେ କରିପାରିବା ଫୁଲ ଚାଷ, ତା ସହିତ ପନିପରିବା ଚାଷ, ସେଇଟା ମଧ୍ୟ ଆମେ ସମସ୍ତଙ୍କ ସହଯୋଗରେ ଏଇଟା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଦେବତାଙ୍କ ପୂଜାଠାରୁ ଆରମ୍ଭ କରି ହୋମଯଜ୍ଞ ହେଉ କିମ୍ବା ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଫୁଲର ଆବଶ୍ୟକ ରହିଥିବା ବେଳେ ନିଜ ପ୍ରଚେଷ୍ଟାରେ କୃତ୍ରିମ ପୁଷ୍ପ ଉଦ୍ୟାନ ସୃଷ୍ଟି କରିବା ସହିତ ଫୁଲ ନିଶାରେ ପାଗଳ ଗୟାଧର ଫୁଲ ପାଇଁ ପାଇଛନ୍ତି ଅନେକ ପୁରସ୍କାର।
ପେସା ତାଙ୍କର ବ୍ୟବସାୟ, ହେଲେ ନିଶା ତାଙ୍କର ଫୁଲ ଗଛ ଲଗାଇବା। ସେ ଆଉ କିଏ ନୁହନ୍ତି, ନିମିଡ଼ିୟ ଗ୍ରାମର ଗୟାଧର ତରାଇ। ଟିକେ କାମରୁ ପୁସ୍ତକ ମିଳିଲେ ସିଏ ଲାଗି ପଡ଼ନ୍ତି ଛାତ ଉପରେ ଲଗେଇଥିବା ଫୁଲ ଗଛଟି। ସକାଳ ସନ୍ଧ୍ୟା ହେଲେ ଲାଗେ ଗ୍ରାମବାସୀଙ୍କର ଭିଡ଼। ତାଙ୍କୁ ଗ୍ରାମବାସୀ ସ୍ନେହରେ ଡାକନ୍ତି ଫୁଲ। ଫୁଲର ମଣିଷ ବୋଲି ପରିଚୟ ସୃଷ୍ଟି କରିଛନ୍ତି ଗୟାଧର। ପାରାଦୀପରୁ ସତୀଶ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।